ଖୋଜି କରିବୁ ନାଇଁ। ସେ ମତେ କହିଲା ଦାସକାଠି ବାବା କତିକି ଯା, କାଠି ବାଜିଗଲେ ଭୂତ ଛାଡ଼ି ପଳେଇବ। ସେ ଦାସକାଠି ବାବାଙ୍କୁ ଆଣିକି ଆସିକି ସାଙ୍ଗରେ ଗଲେ କୁଆଡ଼େ?
ହରିଓମ୍।
ଓହୋ।
କହିଲା, କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ହେ, ବଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ, ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ, ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘର ରାମ ହେ। ମାଧବ ବାବୁ।
ଆଜ୍ଞା।
ଏ କାଠିର କରାମତି ଆଉ କଣ କରିପାରେ ତମେ ଜାଣିଛ?
ଆଉ କଣ?
ଆଉ ଏ କାଠିର ବହୁତ କରାମତି ଅଛି।
ଅଛି?
ଏ କାଠି ବାଜିଲେ ଦୁନିଆ ଘଟଣା ଘଟିବ।
ହଁ।
କହିଲା, ଶୋଇବା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ, ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ, ଜାପାନୀ ତେଲ ଠାରୁ ହେ ମୋ ପଦ ବଢିଆ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘର ରାମ ହେ।
ପାଇଲା, ତାକୁ ଖାଇବି। ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ।
ବାବା ବାବା।
ବଙ୍କା କରିଦେବି ମୋର ପଶ୍ଚିମା ପଦ। କେତେ ଡାଙ୍କୁଣୀ ପିଚାଶୁଣି ଭୂତୁଣିକି ମୁଁ ସାବାନ କରିଦେବି। ତୁ ମୋ ଘରେ ଭୁକେଇ ଯିବୁ ବନ୍ଦ ତୋର ଉଦ୍ଧତ ଆବଶ୍ୟକ।
ଏ ଭାଇ, କମେଡି ମୁଣ୍ଡ ଖରାପ।
ଓ ଫଟ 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 ରୁଷ। ଘଟଣାଟା କଣ ବର୍ଣ୍ଣନା କର।
ଘଟଣା କଣ ବର୍ଣ୍ଣନା କରି ବାବା ମତେ ପଚାରୁଛନ୍ତି। ଯୋଉ ହଇରାଣ କଲେ 8 ଦିନ ହେଲା। ସେ ମୋ ପ୍ରେମ ତାଲିମ କେନ୍ଦ୍ରକୁ ମହୁଆ ବୋଲି ଗୋଟେ ଟୋକା ପ୍ରେମ ଶିକ୍ଷା କରିବା ପାଇଁ ଆସିଥିଲା। ଏ ତାକୁ ଫସେଇ ଦେଇଛି। ସେ ରାଣ୍ଡି ପୁଅକୁ ମୁଁ ଜଗିଛି, ସେ ଆଉ ଆସିପାରୁନି। ଇଏ ଏମିତି ହଉଛି ଆଉ।
ଆଚ୍ଛା ବାବା, ମହୁଆ ବୋଲି ଯୋଉ ଯିବ ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜ ଭଳି ବାଳ,
ହଁ।
ଶ୍ୟାମଳ ବର୍ଣ୍ଣ, ଉଚ୍ଚତା ପାଟକୁ 3 ଇଞ୍ଚ, କୋଇଲା ଖାଦାନ ଭଳିଆ ମୁହଁ।
ବର୍ଣ୍ଣ,
ସେ ତମକୁ 1000 ଟଙ୍କା ଇଣ୍ଟରଫିସ୍ ଦେଇଥବ।
ଦେଇଛି, ଦେଇଛି।
ତମେ ତାଠୁ ଟଙ୍କା ନେଇଥବ।
ଦେଇଛି।
ତମେ ତାକୁ ଅଲଗା ଜାଗା ହଳ କରିକି ପଠେଇଥବ।
ପଠେଇଛି।
କିନ୍ତୁ ସିଏ ତମରି ବିଲରେ ହଳ କରି ତମରି ଗାମୁଛା ପିନ୍ଧିକି କାମ ସାରିକି ଫେରିଥବ। ଏଇଟା ଶଳା ଉପର ପଦ, ଆପରେ ତଳ ପଦ ଅଛି।
ବାବା, ଆପଣ ଏ କଥା ଜାଣିଲେ କେମିତି?
ଅଗେରେ।
କୋଉଠି?
ଅଗେରେ, ହିମାଳୟ ଅଗେରେ।
ନାଇଁ।
16 ବର୍ଷ ସାଧନା କରି ଫେରିଛି। 2.5 ଫୁଟ ଉପରକୁ ଉଠି ଯାଇଥିଲି। ଆଉ 1.5 ଫୁଟରେ ମୁଁ ସ୍ୱର୍ଗ ପହଞ୍ଚି ଯାଇଥାନ୍ତି। ନେଟ୍ ପାଇଲାନି, ପଳେଇ ଆଇଲି। ବଢିଆ, ମୁଁ ସାଧନା କରି ଫେରିଛି। ଆଗତ, ଭବିଷ୍ୟତ, ଅନାଗତ ସବୁ କଥା ମୁଁ ଜାଣିପାରେ। ମୁଁ ତ୍ରିକାଳଦର୍ଶୀ। ଢୁସ୍। ବାବା, ତମେ ଟିକେ ବାହାରକୁ ଯାଅ।
ମୁଁ କାଇଁ ବାହାରିବି?
ତମେ ବାହାରକୁ ଗଲେ କବାଟ ଦିଆ। ତମେ ରହିଲେ ପଦ କାଟୁ କରିବ ନାହିଁ। ଯାଅ, ଯେତେ ଶୀଘ୍ର ପାରୁଛ ବାହାରକୁ ଯାଅ। ବାହାରକୁ ଗଲେ ଝଡ଼ା ଫୁଙ୍କା ମୁଁ ଆରମ୍ଭ କରିବି। ଇଏ ଅତୃପ୍ତ ଆତ୍ମା, ଇଏ ଏତେ ସହଜରେ ଯିବନି। କଠିନ ପରିଶ୍ରମ କରିବାକୁ ପଡ଼ିବ। ତାକୁ ତନ୍ତ୍ର ପେଷଣ କରାଯିବ। ତମେ ଯାଅ। ତମେ ରହିଲେ କିଛି ହବନି। ତମେ ଗଲା ମାନେ ମୁଁ କବାଟ ଦେବି। କବାଟ ନ ଦେଲେ ଧନ ଶୁଙ୍ଗିବନି ଗଦ ମାଧବ ବାବୁ ହେ, ଆଲୁଅରେ ଧନ ମୋର ଶୁଙ୍ଗିବନି ଗଦ ମାଧବ ବାବୁ ହେ, ମାଧବ ବାବୁ ହେ, ଏ ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧବ ବାବୁ ହେ, ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁ ହେ, ମାଧବ ବାବୁ ହେ। ନେଇ ନେଇ
ଖାଇବି, ଏବେ ତତେ ଖାଇବି। ବାବାକୁ ନେଇକି ଆଇଛୁ ବାବା।
ହେଇ ଭୁତୁଣି, ତୁ ଶଳା କଞ୍ଚା ନାରୀ ଯାଇଛି।
ଆଗେ ଦେଖେ, କମ କଷ୍ଟ ନ କରୁଛି।
ହେ।
ଦେଖ।
ଇଏ ବୁଢା କଣ ମତେ କମ କଷ୍ଟ ଦେଲାଣି?
ହେଁ?
ତମେ ସେଦିନ କି ମିଠା ଖୁଆଇଗଲ ଯେ ଖାଲି ମିଠା ଖାଇବା କଥା ମନେ ପଡୁଛି।
ଆଉ ସେଦିନ ମୁଁ ଡାଳି ଗଜା କହିଥିଲି, ଆଜି ଆସିଛି ଖାସ୍ତା ଗଜା କହିଦେବି।
ତମେ ଏଗୁଡ଼ା କୋଉଠି ପାଇଲା?
ଏ କହନା, ମୁଁ କିଣିକି ଆଣିଛି।
କୋଉଠୁ?
ଏଇ ଭକ୍ତପୁର ଛକ। କହନା, କମ କଷ୍ଟ କରିଛି। ଦେଖୁନୁ କଣ ଚିତ୍ରା ବିଚିତ୍ରା ହେଇଗଲ। ଯାଜପୁର ବାହାରୁ ଆଣିଲେ ମୁଁ ଛିଡ଼ା ହେଇଥିଲି। ଆଉ ତୋରି ପାଇଁ ମୁଁ କେତେ କଷ୍ଟ ନ କରି ଏ ବୁଢ଼ାକୁ ତ ବିଦା କରିଦେଲି। ଏ କବାଟ ମୁଁ ଦେଇ ଦେଇଛି। ବୁଢ଼ା ଯାଇକି ଫେରୁ ଫେରୁ, ସେ ଯେତେବେଳେ ଫେରୁଛି ଫେରୁ, ତା ପୂର୍ବରୁ ଆମେ ଝଡ଼ା ଫୁଙ୍କା ଟିକେ କରିବା।
ଚାଲ, ଆଉ ଥରେ ମିଠା।
ତତେ ଇଏ ଫୁଙ୍କ କାଟୁ କରିବ ରେ।
ଆଉ କଣ?
ତତେ ପଶ୍ଚିମା ଫୁଙ୍କ ଦରକାର। ଏ ବୁଢ଼ା ଯାଇ ଚାଲେ, ସେ ବେଡସିଟ୍ ତଳକୁ ଚାଲେ, ମୁଁ ଝଡ଼ା ଫୁଙ୍କା ଆରମ୍ଭ କରିବି।
ଓ ଦାସକାଠି ବାବା, ଦାସକାଠି ବାବା, ଶୁଣୁନାହାନ୍ତି? କଣ ଝଡ଼ା ଫୁଙ୍କା କରୁଛନ୍ତି ନା କଣ? ଦାସକାଠି ବାବା, ଓ ଦାସକାଠି ବାବା, କଣ ସ୍ୱର ଶବ୍ଦ ନାହିଁ, କିଛି ଶବ୍ଦ ଶୁଭୁନି। ଝଡ଼ା ଫୁଙ୍କା କଣ କରୁଛନ୍ତି ବାବା? ଦାସକାଠି ବାବା, କବାଟ ଭାଙ୍ଗିବା ପାଇଁ ହବ ଆଉ ଶଳା। ଏ ବାବା ନାହିଁ କି ମିଠି ନାହିଁ, କୁଆଡ଼େ ଗଲେ? ବାବା ଝଡ଼ା ଫୁଙ୍କା କରୁଛନ୍ତି। ଦାସକାଠି ବାବା, ଓ ଦାସକାଠି ବାବା, ଦାସକାଠି ବାବା, କଣ ଝଡ଼ା ଫୁଙ୍କା ସରିନି? ବେଶୀ କାହିଁକି? ଏଇରେ ଶଳା, ବଢିଆ ତୁ। ତୁ ଶଳା ମୋରି ଠାରୁ ବୁଦ୍ଧି ନେଲୁ, 1000 ଟଙ୍କା ଦେଲୁ, ମୋରି କିଆରେ ହଳ କଲୁ। ଶଳା ମୋରି ଗାମୁଛା ନଷ୍ଟ କରିବ, ବେଡସିଟଟାକୁ ନଷ୍ଟ କରିବୁ।
ସେ ବେଡସିଟ୍ ଦଉନ, ମୁଁ ୱାସିଂ ପାଣିରେ ପକେଇ ସଫା କରିଦେବି।
ତୋ ବୋପାର ୱାସିଂ ପାଉଡର କମ୍ପାନୀ।
କଣ ଭୂତ ଛଡେଇଲେ ଏଠି?
ବାହାରିବ।
ଭୁଲ ହେଇଯାଇଛି।
ମୋ ଘରୁ ବାହାର ତୁ ଶଳା।
ଭୁଲ ହେଇଯାଇଛି।
ଶଳା ବହୁ ରୂପୀ ଶଳା।
ସାର୍, କ୍ଷମା କରିଦିଅନ୍ତୁ।
ଦାସକାଠିଆ ବାବା, ପୁଣି ଆସିବ।
ପୁଣି କାଇଁ ଆସିବ? କଣ ବେଡସିଟ୍ ଉଠିବ ପଡିବ?
ନା, ଆହୁରି ମିଠା ଖାଇବି।
ମିଠି।